ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ?
Hello friends, good morning, welcome to my new vlog. ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ଟ୍ରେଣ୍ଡିଂ ସଙ୍ଗ ହେଉଛି ଜାନୁ ତମେ ଚମକୁଛ, ଜାନୁ ତମେ ଚମକୁଛ। ତ ଫ୍ରେଣ୍ଡସ୍, ସେ ଗୀତଟି ମୁଁ ଗାଇଛି ମୁଁ ନିଜେ। ତ ଆପଣମାନେ ତ ଇଣ୍ଟ୍ରୋଟା ଦେଖିଲେ। ମାନେ ମୁଁ ଗୀତ ଏଥିରେ ସମ୍ପୂର୍ଣ୍ଣ ରୂପେ ଦେଇପାରିବି ନାହିଁ, ମାନେ ପୁରା ଭିଡ଼ିଓ ଏଥିରେ ଦେଇପାରିବିନି। ତ ମୋର ପର୍ସନାଲ୍ ଗୀତ ଚ୍ୟାନେଲ୍ ମଧ୍ୟ ଅଛି। ତ ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡିଂ ସଙ୍ଗ ଚାଲିଛି ଜାନୁ ତମେ ଚମକୁଛ ଚମକୁଛ, ତ ସେ ଗୀତଟି ମୁଁ ଗାଇଛି। ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ମାନେ ମୁଁ ବି ଭାବିଲି ମୁଁ ହେଲେ ଗାଇବି, ଛାଡ଼ିବି, ମାନେ କେମିତି ଟ୍ରେଣ୍ଡିଂରେ ଚାଲିଛି। ତ ବର୍ତ୍ତମାନ ମୁଁ ଛାଡ଼ି ଦେଇଛି ସେଇ ଗୀତଟି, ଆପଣମାନେ ଚାହିଁଲେ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି ଏବଂ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ପୋଷ୍ଟ କରିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ଭାଇ, ମାନେ ଭିଡ଼ିଓ କ'ଣ ପାଇଁ ଆସୁନି, ଏତେ ଲେଟ୍ ହେଉଛି। ତ ଫ୍ରେଣ୍ଡସ୍, ସେମିତି କିଛି ନାହିଁ। ମୁଁ କାଲି ଗୋଟେ ଆଡ଼େ ଯିବି ବୋଲି ବାହାରିଥିଲି, କିନ୍ତୁ ଏତେ ଜୋରରେ ବର୍ଷା ହେଉଛି ଏଇ 2 ଦିନ 3 ଦିନ ହେଲାଣି। ତ ସେଥିପାଇଁ ବହୁତ ବାହାରକୁ ମୁଁ ଯାଇପାରୁନି, ସେଥିପାଇଁ ବ୍ଲଗ୍ ଟିକେ ସାଇଜ୍ ଭଲସେ କରିପାରୁନି। ତ ଖୁବ୍ ଶୀଘ୍ର ମୁଁ ଚେଷ୍ଟା କରିବି ବ୍ଲଗ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଟ୍ରେଣ୍ଡ ସଙ୍ଗରେ ଯେଉଁ ଜାନୁ ତମେ ଚମକୁଛ ଚମକୁଛ, ହ୍ୟୁମାନ ଭାଇ ଗାଇଛନ୍ତି, ମାନେ ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ଏଇଟା ଟ୍ରେଣ୍ଡରେ ଚାଲିଛି ବର୍ତ୍ତମାନ, ତ ମୁଁ ବି ଗାଇ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଗୀତଟି ବହୁତ ଭଲ ଲାଗିବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଯଦି ଆପଣମାନେ ଚ୍ୟାନେଲ୍ ନା ଜାଣିନାହାନ୍ତି, କହିଦେଉଛି, ମିଷ୍ଟର ରାଜା ମ୍ୟୁଜିକ୍ରେ ଆପଣମାନଙ୍କୁ ସେଇ ଗୀତଟି ମିଳିଯିବ। ତ ମୁଁ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ପୋଷ୍ଟ କରିଦେବି ଏବଂ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଯାଇକି ଦେଖନ୍ତୁ। ଫ୍ରେଣ୍ଡସ୍, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ମୋର ଯେତିକି ପରିବାର ଅଛନ୍ତି, ମାନେ ଅଧା ଲୋକ ଜାଣିନାହାନ୍ତି ଯେ ମୋର ଗୋଟେ ଗୀତ ଚ୍ୟାନେଲ୍ ରହିଛି ବୋଲି। ତ ଫ୍ରେଣ୍ଡସ୍, ସମସ୍ତେ ଯାଆନ୍ତୁ, ସେଇ ଗୀତ ଚ୍ୟାନେଲକୁ ଦେଖନ୍ତୁ। ଟିକେ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆହୁରି ଭଲ ଭଲ ଗୀତ ଗାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ସେଇ ଗୀତଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ତ ଫ୍ରେଣ୍ଡସ୍, ଗୀତକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।